ଗରମ ପାଣି ଫୁଟିଲା ଭଳି ଗବ ଗବ ହେଇ ଫୁଟୁଛି ପୋଖରୀର ପାଣି। ଯିଏ ଦେଖୁଛି ସିଏ ଆଚମ୍ବିତ ହେଇଯାଉଛି। ଭଲ ଭାବରେ ଦେଖନ୍ତୁ ଏଇ ଭିଡ଼ିଓଟିକୁ, କିପରି ଫୁଟୁଛି ପୋଖରୀର ପାଣି। କେଉଁ ପରିସ୍ଥିତିରେ ପୋଖରୀର ପାଣି ଫୁଟୁଛି ତାହା କେହି ବି ଜାଣିପାରୁନାହାନ୍ତି। ଏହି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକର ଦହିଜଙ୍ଗ ନିକଟରେ ଏକ ପୋଖରୀ ଭିତରୁ। ଦହିଜଙ୍ଗ ନିକଟରେ ଥିବା ଏହି ପୋଖରୀରୁ ଗବ ଗବ ହେଇ ଫୁଟୁଥିବା ପାଣିକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମୁଛି। ଗତ ବୁଧବାର ଠାରୁ ଏହି ଦୃଶ୍ୟ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। କେହି କେହି ଦିବ୍ୟଶକ୍ତି ବା ମାଟି ତଳୁ ପବନ ବାହାରୁଥିବା କାରଣରୁ ପୋଖରୀର ପାଣି ଗବ ଗବ ହୋଇ ଫୁଟୁଥିବା କହୁଛନ୍ତି। ତେବେ ସ୍ଥାନୀୟ ଲୋକ ଏ ନେଇ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଲୋକେ କହୁଛନ୍ତି। କଣ୍ଟାପଡ଼ାରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ପ୍ରକାଶ ମହାନ୍ତି, ଗ୍ରାମ ବଡ଼ବାଙ୍କିଆଟି, ସାଂସଦଙ୍କ ପ୍ରତିନିଧି, ନିଆଳି ବ୍ଲକ।
କାଲି ଏଠି ଯେଉଁ ଭଳିଆ ଏଠି ଘଟଣା ଘଟୁଛି, ଆ ବିଷୟରେ କିଛି ଟିକେ କୁହନ୍ତୁ।
ବର୍ଷା ଜଳ ପାଣି ପ୍ରବଳ। ଆମେ କେବେ ଏଭଳି ବର୍ଷା ଦେଖିନଥିଲୁ। ନିଆଳି କଣ୍ଟାପଡ଼ାରେ 370 ମିଲିମିଟର ବର୍ଷା ହେଲା, ଯେଉଁଥିରେ ଆମେ ସମସ୍ତେ ବୁଦ୍ଧିଜୀବୀଠାରୁ ଗରିବ ଲୋକ ପର୍ଯ୍ୟନ୍ତ ସମସ୍ତେ ଅସୁବିଧାରେ ପଡ଼ିଛୁ। ଆଉ ଏ ଯେଉଁ ଜାଗାରେ ଆପଣ ଠିଆ ହେଇଛନ୍ତି, ମୋତେ ପଚାରୁଛନ୍ତି, ଏଠି ଗୋଟେ ଭଳିଆ କୌଣସି ପ୍ରକାର ଭାବରେ ଆସିଛି, ଯେଉଁଟା ଆମକୁ ସମସ୍ତଙ୍କୁ ଭୟ କରାଉଛି।
ଏ ବିଷୟରେ ଆପଣ କାହାକୁ ପ୍ରଶାସନିକ ସ୍ତରରେ କାହାକୁ ଜଣାଇଥିଲେ?
ପ୍ରଶାସନ କଥା କ'ଣ ଆପଣ ଜାଣିନାହାନ୍ତି? ଯାହା ଆପଣଙ୍କୁ କୁହାହେବ, ଆପଣ ବାହାର କଲେ ପ୍ରଶାସନ ତତ୍ପର ହେବ। ପ୍ରଶାସନକୁ ଫୋନ୍ କଲେ ତାର ଅର୍ଥ କିଛି ନାହିଁ।
ଆପଣ କ'ଣ ଭାବୁଛନ୍ତି, କ'ଣ ଏଇଟା ମାନେ କ'ଣ ପାଇଁ ହେଉଛି?
ଏଇଟା ଗୋଟେ ମାନେ ବହୁତ ଜଳ ବର୍ଷା ହେଇଛି, କେମିତି ଗୋଟେ ଭଳିଆଟେ ଆସିଛି।
ସାଧାରଣରେ ଭଳିଆ ପଡ଼ିଲେ ଗୋଳି ପାଣି ସୃଷ୍ଟି ହୁଏ।
ହଁ।
ଏଠି ଆମେ ଦେଖିବାକୁ ପାଉଛୁ ଯେ ସଫା ପାଣି ଅଛି।
ତଥାପି ଆପଣ ଯେହେତୁ ମିଡ଼ିଆ ଭାଇ, ତାକୁ ଆପଣ ତତ୍ପର କରିକି କେମିତି ଭାବରେ ଆମକୁ ସମାଧାନ କରିବେ, ସେ ଦାୟିତ୍ୱ ଆପଣଙ୍କର ନା ଆଉ।
ଆଜ୍ଞା, ମୁଁ ନାୟବ ସୁବେଦାର ଚତୁର୍ଭୁଜ ସ୍ୱାଇଁ। ମୁଁ ଏକ୍ସ ସର୍ଭିସମ୍ୟାନ୍ ଜଣେ। ମୁଁ ଏଠି 36 ବର୍ଷ ହେଲାଣି ମୁଁ ଏଠି ଘର କରିକି ରହିବାରେ। ମୁଁ ଏପର୍ଯ୍ୟନ୍ତ କେବେ ଦେଖିନି ଏ ଜିନିଷ। ତେଣୁ ଦେଖିଲାରୁ ଭୟଭୀତ ମୁଁ ମଧ୍ୟ, ମୋର ଚାରି ପାର୍ଶ୍ୱରେ ଘରବାର ସବୁ ଭୟ ଭିତରେ ରହିଛନ୍ତି। ଆମେ ସବୁ ଜଗିକିରି ବସିଛୁ। ଆମେ ଫୋନ୍ କରୁଛୁ ପ୍ରଶାସନକୁ, ପ୍ରଶାସନ ଆଦୌ ଶୁଣିବାର ପ୍ରଶ୍ନ ଉଠୁନି। ସିଏ କହୁଛି ଆକୁ ଫୋନ୍ କର, ସିଏ କହୁଛି ତାକୁ ଫୋନ୍ କର, ସିଏ କହୁଛି ତାକୁ ଫୋନ୍ କର, ସିଏ କହୁଛି ବିଡ଼ିଓକୁ ଫୋନ୍ କର, ସିଏ କହୁଛି ତହସିଲଦାରକୁ ଫୋନ୍ କର, ସିଏ କହୁଛି ଏ ଆମର କାମ ନୁହଁ। ଆଜ୍ଞା, ଏମିତି କରିକି ଆମ ରାତି ପାଇଗଲା। କେତେ ପର୍ଯ୍ୟନ୍ତ ଆମେ ଜଗିକି ରହିବୁ? ଯଦି ଏ ପ୍ରଶାସନ ଆମକୁ ସାହାଯ୍ୟ ନ କରେ, ଆମେ ଭୟ ଭିତରେ ଏମିତି ବହୁତ ହଇରାଣ ହେବୁ।
ଆପଣ କ'ଣ ଭାବୁଛନ୍ତି, କେଉଁ କାରଣରୁ ଏଇଟା ହେଇଛି ବୋଲି?
ଏଇଟା ଆମେ ସେମିତି ମୁଁ ତ ଦେଖିନଥିଲି କିଛି ନା, ଆମେମାନେ କିଛି ଦେଖିନୁ ଗ୍ରାମବାସୀମାନେ।
ଯଦି ଆପଣ ମୋତେ କହିଲେ, ମୁଁ ତ ନିଜେ ଆପଣଙ୍କ ପରୋକ୍ଷରେ ମୁଁ ଯାଇ ଦେଖିଲି ସାମ୍ନାରେ, ଏଇଟା ଏମିତିକା ହେଉଛି, ହାତ ଦେଲେ ଉଠେଇ ଦେଉଛି, କ'ଣ ହେଉଛି କ'ଣ ନାହିଁ, କାଲିକି କ'ଣ ହେବ ଆମେ କହିପାରିବୁନି।
ଧନ୍ୟବାଦ।
ଆମ ଘର ହେଉଛି ଦହିଜଙ୍ଗ, କୃଷ୍ଣଚନ୍ଦ୍ର ବେହେରା। ତାପରେ ଆମେ ଏଇଠି ସବୁବେଳେ, ମୋତେ ଆସିକି 65 ବର୍ଷ ହେଲାଣି, ଆମେ ଏଇଠି ଚଳପ୍ରଚଳ ହେଉଛୁ। ବର୍ଷା ଭିତରେ ପାଣି ଅତ୍ୟଧିକ ହେଲା ବେଳେ ଆମେ ଏଭଳି ସବୁବେଳେ ଏଇଠି ବସଉଠ କରୁଛୁ, କିନ୍ତୁ ଏଭଳି ଜିନିଷ କେବେ ଦେଖିନଥିଲୁ। କାଲି 3ଟା ବେଳୁ ଏ ଜିନିଷଟା ଦେଖିକି ଆମକୁ ଆମ ଏ ବାସିନ୍ଦା ଲୋକଙ୍କୁ ଭାରି ଭୟଭୀତ, ଏଇଟା କ'ଣ, ତା'ର କାରଣ କ'ଣ? ଆଉ ଯେଉଁଠିକି ଯେମିତି ଫୋନ୍ କରିବାରୁ କେହି ଆସୁନାହାନ୍ତି। ଆଉ ଏଇ ଜିନିଷରେ ଆମେ ଏହାର କିଛି ସୁରକ୍ଷା କେମିତି କ'ଣ ହେବ, ଏଗୁଡ଼ା ଟିକେ ଆମେ ଆପଣମାନଙ୍କୁ ଇଏ କରୁଛୁ, ଅନୁରୋଧ କରୁଛୁ। ଆଉ
ଆପଣ କ'ଣ ଭାବୁଛନ୍ତି, କ'ଣ କୌଣସି ଦୈବ ଶକ୍ତି ନା ଆଉ କ'ଣ?
କିଛି ସେଇଟା କିଛି ଆଜ୍ଞା ଆମେ ଜାଣିପାରୁନୁ, କେମିତି କହିପାରୁ? ପାଣି ଭିତରେ କେମିତି ଜାଣିବୁ? ଦୈବ ଶକ୍ତି ହେଇଥିଲେ ତ ଆମେ ସିନା ଉପରେ ଥିଲେ ଆମେ କିଛି କହିପାରନ୍ତୁ। ଏ ପାଣି ଭିତରେ କିଛି କହିହେବନି।
କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।